ଆଉ କେବେ ବି ମୋର ମନ ଭାବରେ ଏମିତି ନାହିଁ ଯେ ମତେ ଗିଫ୍ଟ ପଛରେ ଧାଇବାର ଅଛି, ମତେ ପ୍ରଭୁ ଯୀଶୁଙ୍କର ପଛରେ ଧାଇବାର ଅଛି।
Amen.
Hallelujah.
Praise Lord. ସମସ୍ତଙ୍କୁ ଜୟ ମସିହ କି। ଆଜି ଆମମାନେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ସାରନ୍ ପ୍ରେୟର ଟାୱାରକୁ ପ୍ରେୟର ଆଟେଣ୍ଡ କରିବା ପାଇଁ ଯାଉଅଛୁ। ମୁଁ ବହୁତ ଉତ୍ସାହିତ ଅଟେ, ଏକ୍ସାଇଟେଡ୍ ଅଟେ। ସେ ଜାଗାରେ ପ୍ରଭୁ ତାଙ୍କର ଦାସଙ୍କ ଜରିଆରେ ଯେଉଁ ଅଦ୍ଭୁତ କାର୍ଯ୍ୟ, ଆଶ୍ଚର୍ଯ୍ୟ କର୍ମ ଏବଂ ତାଙ୍କର ମହିମାକୁ ପ୍ରକାଶ କରୁଛନ୍ତି, ସେ ବିଷୟ ଗୁଡ଼ିକ ଦେଖିବା ପାଇଁ ମୁଁ ବହୁତ ଉତ୍ସାହିତ ଅଟେ, ଏକ୍ସାଇଟେଡ୍ ଅଟେ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ, ଯଦ୍ୱାରା ଆମମାନେ ସେ ଜାଗାରେ ଯାହା କିଛି ଦେଖିବୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଅଛୁ। ଏବଂ ଆଜି ଆମମାନେ ସେ ଜାଗାକୁ ଏ ପ୍ରକାର ମାଇଣ୍ଡ ସେଟ୍ରେ ଯାଉନାହୁଁ ଯେ ସେ ଜାଗାରେ ଆମେ ଯେତେବେଳେ ଆଶ୍ଚର୍ଯ୍ୟ କର୍ମ ଦେଖିବୁ, ସେତେବେଳେ ହିଁ ଆମମାନେ ବିଶ୍ୱାସ କରିବୁ ନୁହଁ। କିନ୍ତୁ ଆମମାନେ ବିଶ୍ୱାସ କରୁ ଯେ ପ୍ରଭୁ ସେ ଜାଗାରେ ଅଦ୍ଭୁତ କାର୍ଯ୍ୟ କରୁଛନ୍ତି, ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ତେଣୁକରି ଆମମାନେ ସେ ଜାଗାକୁ ଯାଉଅଛୁ। ହେଇପାରେ 4 ବର୍ଷ, 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସାରନ୍ ପ୍ରେୟର ଟାୱାର ଆରମ୍ଭ ହେଇକି, କିନ୍ତୁ କେବେ ମଧ୍ୟ ସୁଯୋଗ ପାଇନଥିଲି ସେ ଜାଗାକୁ ଯିବା ପାଇଁ, ଆଟେଣ୍ଡ କରିବା ପାଇଁ। କିନ୍ତୁ ଆଜି ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଜୟ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହ ଜଡ଼ିତ ରୁହନ୍ତୁ। ଆମେ ଅଲମୋଷ୍ଟ ନୂଆ ଗାଁ ପହଞ୍ଚି ଯାଇଛୁ, 1 କିଲୋମିଟର ଦୂରରେ ଅଛୁ। ବହୁତ ଏକ୍ସାଇଟେଡ୍ ଅଛୁ ପ୍ରଭୁ ତାଙ୍କର ଦାସଙ୍କୁ ଯେ ଯାହା କରିବା ପାଇଁ ଯାଉଛନ୍ତି ସେ ବିଷୟ ଦେଖିବା ପାଇଁ।
ଏରିଆରେ ଯାଇଥିଲି ମିଟିଂ ପାଇଁ, ସେମାନେ ଇନଭାଇଟ୍ କରିଥିଲେ।
और अचानक एक दिन मेरे को याद आया कि वो मुझे इनवाइट किए थे, मैं उनके एरिया में गया था।
ତାଙ୍କୁ ମିଶିବା ପାଇଁ, ଉତ୍ସାହିତ କରିବା ପାଇଁ ବି ମୋର ଇଚ୍ଛା ଥିଲା।
उनको मिलने के लिए और उत्साहित करने के लिए मुझे इच्छा था।
ଆଉ ଆଜି ମୁଁ ସଡନଲି ଖବର ପାଇଲି ଯେ ସେ ଆସୁଛନ୍ତି।
और आज मैं खबर पाया कि वो आए हुए हैं।
ତ ସେ ଭାଇକୁ, ପ୍ରଭୁଙ୍କ ଦାସକୁ ମୁଁ ସ୍ୱାଗତ କରିବା ପାଇଁ ଚାହେଁ।
उस भाई को, प्रभु परमेश्वर के दास को मैं स्वागत करना चाहता हूँ।
ଦୟାକରି ଜୋରଦାର କରତାଳି ଦେବେ।
जोरदार तालियों से उनको स्वागत करें।
ଆଉ ଯେତେବେଳେ ମୁଁ ଖବର ପାଇଲି, ଆଉ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ବ୍ୟବହାର କରନ୍ତୁ। ଆଜି ମୁଁ ବହୁତ ଦିନ ପରେ ଆପଣଙ୍କୁ ମିଶୁଛି, ମୁଁ ତାଙ୍କ ସହିତ କିଛି ବିଷୟ ଆଲୋଚନା କରିବା ପାଇଁ ଚାହୁଁଛି। ବହୁତ ଛୋଟ ଥିଲେ ଆଉ ବର୍ତ୍ତମାନ ସେ ବହୁତ ବଡ଼ ବି ହେଇଯାଇଛନ୍ତି।
बहुत बड़े।
ବହୁତ ଧନ୍ୟବାଦ। ଆସନ୍ତୁ, ପାଖକୁ ଟିକେ ଆସନ୍ତୁ।
ଆପଣମାନେ ଦେଖିପାରିଲେ ଯେ ଆମମାନେ ସାରନ୍ ପ୍ରେୟର ଟାୱାରରେ ଜଷ୍ଟ ପ୍ରେୟର ଆଟେଣ୍ଡ କରିବା ପାଇଁ ଯାଇଥିଲୁ, କିନ୍ତୁ ଅନଏକ୍ସପେକ୍ଟେଡଲି ପ୍ରଭୁଙ୍କର ଦାସ ଆମମାନଙ୍କୁ ସେ ଜାଗାରେ ସ୍ୱାଗତ କଲେ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଏହି ସୌଭାଗ୍ୟ ଦେଲେ ଆଉ ଆମମାନଙ୍କୁ ସୁଯୋଗ ଦେଲେ ସେ ଜାଗାରେ ଠିଆ ଉଠିବା ପାଇଁ, ପ୍ରଭୁଙ୍କର ଦାସଙ୍କ ସହିତ ଡିସ୍କସନ୍ କରିବା ପାଇଁ। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁଙ୍କର ଅଭିଷିକ୍ତ ଦାସ ପ୍ରଫେଟ ରମାକାନ୍ତ ପାଣି ସାରଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ। ତାଙ୍କେ ଆମମାନଙ୍କୁ ଯେଉଁ ସ୍ୱାଗତ କଲେ, ଆତିଥ୍ୟ ସଂସ୍କାର କଲେ, ଏବଂ ସମସ୍ତ ସାରନ୍ ପ୍ରେୟେର୍ ଟାୱାର ଟିମ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ। ପ୍ରେଜ୍ ଲର୍ଡ। ଏସବୁ ବିଷୟର ଫୁଲ୍ ଭିଡ଼ିଓ ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଆପଣମାନେ ଯାଆନ୍ତୁ, ସେ ଜାଗାରେ ଆମେ ଲିଙ୍କ୍ ଦେଇଦେଉଛୁ। ଆପଣମାନେ ସେ ଜାଗାରେ ଯାଇ ସବୁ ବିଷୟ ଦେଖିପାରିବେ, ଶୁଣିପାରିବେ ଏବଂ ଶିଖିପାରିବେ। ଆମେନ୍। କିନ୍ତୁ ଅଳ୍ପ କେତୋଟି ବିଷୟ ଆପଣମାନଙ୍କ ଠାରେ ଆମେ ରଖୁଅଛୁ। ପ୍ରଥମ ବିଷୟ, ପ୍ରଭୁଙ୍କର ଦାସ ପୁରାତନ କାଳର ଭବିଷ୍ୟତ ବକ୍ତାମାନଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ଯେ ଈଶ୍ୱର କିପରି ପୁରାତନ କାଳର ଭବିଷ୍ୟତ ବକ୍ତାମାନଙ୍କୁ ବ୍ୟବହାର କରି ରାଜାମାନଙ୍କୁ ଅଭିଷେକ କରିବା ପାଇଁ, ନେତାମାନଙ୍କୁ ଅଭିଷେକ କରିବା ପାଇଁ ଈଶ୍ୱର ସେମାନଙ୍କୁ ବ୍ୟବହାର କରୁଥିଲେ। ଆଉ ଏଇ କାଳରେ ମଧ୍ୟ ଈଶ୍ୱରଙ୍କର ଦାସମାନଙ୍କୁ କିପରି ଗ୍ରହଣ କରିବା ଦରକାର, ଅଭିଷିକ୍ତମାନଙ୍କୁ କିପରି ଗ୍ରହଣ କରିବା ଦରକାର, ସେସବୁ ବିଷୟରେ ପ୍ରଭୁଙ୍କର ଦାସ ବର୍ଣ୍ଣନା କରୁଛନ୍ତି। ଆଉ ପ୍ରଭୁଙ୍କର ଦାସ ନିଜର ବ୍ୟକ୍ତିଗତ ବିଷୟ, ପ୍ରଭୁ କେଉଁ ଜାଗାରୁ ତାଙ୍କୁ ଉଠାଇଲେ, କେଉଁ ଜାଗାରୁ ତାଙ୍କୁ ମନୋନୀତ କଲେ, ଭବିଷ୍ୟତ ବକ୍ତା ହେବା ପାଇଁ ପ୍ରଭୁ କେମିତି ତାଙ୍କୁ ବାଛିଲେ, ଏସବୁ ବିଷୟକୁ ବର୍ଣ୍ଣନା କରିଛନ୍ତି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଶିଖନ୍ତୁ, ପ୍ରଭୁଙ୍କର ଗୌରବ ହଉ। ଆମେନ୍।
ପୁରାତନ ନିୟମରେ ଅଭିଷେକ ଭାବବାଦୀ ମାନଙ୍କ ଦ୍ୱାରା କରାଯାଉଥିଲା, ଭବିଷ୍ୟତ ବକ୍ତା ମାନଙ୍କ ଦ୍ୱାରା ଅଭିଷେକ କରାଯାଉଥିଲା। ଯେତେବେଳେ ସାଉଲ ରାଜାଙ୍କୁ ଲୋକ ରିସିଭ କରୁନଥିଲେ ଯେ ପରମେଶ୍ୱର କଣ ତାକୁ ପ୍ରକୃତରେ ବାଛିଛନ୍ତି ନା ବାଛି ନାହାନ୍ତି, ସେଇ ସମୟରେ ଯେତେବେଳେ କି ସେ ତେଲ ଢାଳିଲେ ମୁଣ୍ଡରେ ଆଉ ଅଭିଷେକ କଲେ ସାମୁଏଲ ଭବିଷ୍ୟତ ବକ୍ତା, ଆଉ ସେଇ ସମୟରେ କଣ ହେଲା ନା ପ୍ରକୃତରେ ସେ ଈଶ୍ୱରଙ୍କର ବାକ୍ୟ କହିବାକୁ ଲାଗିଲେ। ହାଲେଲୁୟା। ଲୋକମାନେ କଣ କଲେ? ରିସିଭ କଲେ। ଲୋକମାନେ କଣ କଲେ? ରିସିଭ କଲେ। ତ ଆମେ ଯଦି ପ୍ରେ କରୁଛୁ ଅଭିଷେକ ପାଇଁ, ଆମେ ଯଦି ବାକ୍ୟ ଶୁଣୁଛୁ ଅଭିଷେକ ପାଇଁ, ଆଉ ଯଦି ଆମେ ଶୁଣିଲା ପରେ କିମ୍ବା ପଢିଲା ପରେ ଯଦି ଆମର ଶରୀରରେ ଯଦି ଅଭିଷେକ ଆସୁନାହିଁ କି ଆମେ ଯଦି ରଖିପାରୁନୁ, ତାହେଲେ ହେଇପାରେ ତାହା ଆମେ ରିସିଭ କରୁନା। ତାହା ଆମେ କଣ କରୁନୁ? ରିସିଭ କରୁନୁ। ଆଉ ଯଦି ରିସିଭ କରୁନୁ, ତାହେଲେ ଆମ ପାଇଁ ସେ ତାହା କୌଣସି ଲାଭଦାୟକ ନୁହେଁ। ଆମେ ଯଦି ରିସିଭ କରୁଛୁ ତାହା, ତାହେଲେ ଲାଭଦାୟକ ଅଟେ। ଭାବବାଦୀ ବୋଲି ଆପଣ କେମିତି ଲେଖିଲେ? କେମିତି ଫିଲ୍ ହେଲା? କେମିତି ଆପଣ ଲେଖିଲେ ଭବିଷ୍ୟତ ବକ୍ତା କହିକି?
ଆକ୍ଚୁଆଲି ମୋ ମ୍ୟାଟରରେ ଯେତେବେଳେ ମୁଁ ଜନ୍ମ ହେଲି, ଜନ୍ମ ହେଲା ପରେ ଆମର ଯିଏ ପାଷ୍ଟର ଆଣ୍ଟି ଥିଲେ, ତାଙ୍କୁ ପ୍ରଭୁ ଦର୍ଶନ ଦେଲେ। ଦର୍ଶନ ଦେଲା ପରେ ଯେତେବେଳେ ତାଙ୍କୁ ଦର୍ଶନ ପାଉଛନ୍ତି, ପ୍ରଭୁଙ୍କର ସ୍ୱର ଶୁଣୁଛନ୍ତି, ପ୍ରଭୁ ତାଙ୍କୁ କହିଲେ ଯେ ଏ ଯେଉଁ ପୁଅ ଜନ୍ମ ହେଇଛି, ଏ ମୋ ପାଇଁ ବ୍ୟବହାର କରିବ, ସାମୁଏଲ ବୋଲି ନା, ତାକୁ ମୁଁ ଭବିଷ୍ୟତ ବକ୍ତା ବ୍ୟବହାର କରିବି।
Praise the Lord. ଆଉ ସେଥିପାଇଁ ଆପଣଙ୍କ ନାଁ ସାମୁଏଲ ରାଜ। Praise the Lord. ଗୋଟେ ବିଷୟ କଣ ମାନେ ଆକ୍ଚୁଆଲି ଭବିଷ୍ୟତ ବକ୍ତା ମୋର କଥା ବି ଉଠୁଛି, ଆପଣ ମତେ ବି ସେ କ୍ୱେଶ୍ଚିନ୍ ପଚାରି ପାରିବେ ଯେ ଆପଣ କାହିଁକି ଭବିଷ୍ୟତ ବକ୍ତା ବୋଲି ଲେଖେଇଲେ। ମୁଁ ପ୍ରକୃତରେ ଲେଖେଇ ନାହିଁ, ମୁଁ ପ୍ରକୃତରେ ଲେଖେଇ ନାହିଁ। ଗଜପତିରେ ମୋର ଗୋଟେ ମିଟିଂ ଥିଲା, ଆଉ ସେତେବେଳେ ଯେତେବେଳେ କି ମୁଁ ଗଜପତିକୁ ଗଲି, ସେଇଠି ମୁଁ ଗୋଟେ ଲୋକ ବ୍ୟାନରରେ ଦେଖିଲି ଯେ ଭାବବାଦୀ ରମାକାନ୍ତ ପାଣି ବୋଲି ଲେଖା ହେଇଛି। ମୁଁ କନଫ୍ୟୁଜ, ମୁଁ କେତେବେଳେ ଭାବବାଦୀ ହେଲି, ମୁଁ କେତେବେଳେ ଭାବବାଦୀ ହେଲି? ମିଟିଂ ସରିଲା ପରେ ମୁଁ ସେ ଜାଗାରେ ଯିଏ ଲେଖେଇଥିଲେ ପାଳକ ଆଜ୍ଞାଙ୍କୁ ଡାକିଲି ଆଉ ମୁଁ ଇନଭାଇଟ କଲି କି ଆପଣ କେମିତି ଲେଖେଇଲେ? ନାଇଁ ସାର୍, ଯେତେବେଳେ ଆପଣ ମିଟିଂ ଯେଉଁମାନଙ୍କୁ ଡାକିଲେ, ଯେଉଁମାନେ ଆପଣଙ୍କୁ ଇନଭାଇଟ କରିଥିଲେ, ସେମାନଙ୍କୁ ମୁଁ ପଚାରିଲି, ମୁଁ ରେଭରେଣ୍ଡ ଲେଖିବି ନା ଏପୋଷ୍ଟେଲ ଲେଖିବି ନା ନର୍ମାଲି ପ୍ରଭୁଙ୍କ ଦାସ ରମାକାନ୍ତ ପାଣି ଲେଖିବି? ସେତେବେଳେ ସେମାନେ କହିଲେ, ଆଉ ସେ ଯେତେବେଳେ ଆମର ଜାଗାରେ ଆସିଥିଲେ ଆଉ 33 ଜଣ ବିଜାତି ପ୍ରଭୁଙ୍କୁ ଗ୍ରହଣ କରିଥିଲେ, ଆଉ ତାଙ୍କ ମଧ୍ୟରେ ଭାବବାଦୀର ଆତ୍ମା କାମ କରୁଛି, ଯାହାକି ଏପରି ହେଇନଥିଲା। ତ ମୁଁ ସେତେବେଳେ ଜାଣିପାରିଲି ଯେ ଆକ୍ଚୁଆଲି ରମାକାନ୍ତ ପାଣି ସାମ୍ନାରେ ଭାବବାଦୀ ଲୋକ ମନୋନୀତ କଲେ, ପ୍ରଭୁ ତାଙ୍କୁ ଦେଇ କଥା କହିଲେ। ଅନେକ ବିଷୟ ମତେ ବି ଶିଖିବାର ଅଛି, ମୁଁ ବି ଜାଣିନାହିଁ, ମୁଁ ଜ୍ଞାନୀ ନୁହେଁ। ଆଉ ତାଠୁ ଅନେକ ବିଷୟ ଭାଇଙ୍କୁ ବି ଶିଖିବାର ଅଛି, ପ୍ରଭୁଙ୍କ ଦାସଙ୍କୁ ବି ଶିଖିବାର ଅଛି।
ସବୁଠାରୁ ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟର ବିଷୟ ଏହା ଥିଲା ଯେ ପ୍ରଭୁଙ୍କର ଦାସ ସେଠାରେ ଆସିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହୁଛନ୍ତି ଯେ ଆପଣମାନେ ନିଜ ନିଜର ମଣ୍ଡଳୀକୁ ଯାଆନ୍ତୁ, ନିଜ ନିଜ ମଣ୍ଡଳୀରେ ସହଭାଗିତା କରନ୍ତୁ, ସମୟ ବିତାନ୍ତୁ, ନିଜର ମଣ୍ଡଳୀକୁ ଛାଡ଼ନ୍ତୁ ନାହିଁ ବୋଲି ପ୍ରଭୁଙ୍କର ଦାସ କହୁଥିଲେ। ତା ଅର୍ଥ ପ୍ରଭୁଙ୍କର ଦାସ ଏ ଜାଗାରେ ନିଜର ମିନିଷ୍ଟ୍ରିକୁ ବୁଝିପାରୁଛନ୍ତି। ପ୍ରଭୁ ତାଙ୍କୁ ଯେଉଁ ସେବା କାର୍ଯ୍ୟ ଦେଇଛନ୍ତି, ସେ ସେବା କାର୍ଯ୍ୟକୁ ବୁଝିପାରୁଛନ୍ତି। ଆମମାନେ ମଧ୍ୟ ନିଜ ନିଜ ସେବା କାର୍ଯ୍ୟକୁ ବୁଝିବା ଦରକାର। ପ୍ରଭୁ ଆମମାନଙ୍କୁ କେଉଁ ସେବା ଦେଇଛନ୍ତି, କ'ଣ କରିବା ପାଇଁ ବାଛିଛନ୍ତି, ସେସବୁ ବିଷୟକୁ ଜାଣିବା ଦରକାର। ଆମେନ୍। ଅନେକ ଭାବନ୍ତି ମୁଁ ପ୍ରଭୁଙ୍କର ଦାସଙ୍କୁ ହାଇଲାଇଟ୍ କରୁଛି। ନାଇଁ, ପ୍ରଭୁ ତାଙ୍କୁ ଅଲରେଡ଼ି ହାଇଲାଇଟ୍ କରିସାରିଛନ୍ତି। ଆମେନ୍। ମୁଁ ଏତିକି ଖାଲି କହିବା ପାଇଁ ଚାହେଁ ଯେ ଆମମାନଙ୍କର ଜେନେରେସନରେ, ଆମମାନଙ୍କର ଅଞ୍ଚଳରେ, ଆମମାନଙ୍କର ପିଢ଼ିରେ ପ୍ରଭୁ ତାଙ୍କର ଦାସଙ୍କୁ ଉଠାଇ ପ୍ରଭୁ କିପରି ତାଙ୍କର ମହିମାକୁ ପ୍ରକାଶ କରୁଛନ୍ତି, ସେ ବିଷୟରେ ଆମମାନେ ସାକ୍ଷୀ ରୂପେ କହୁଅଛୁ। ଯେପରି ପିତରଙ୍କ ସମୟରେ, ପାଉଲଙ୍କ ସମୟରେ ଈଶ୍ୱର କିପରି ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଆମମାନଙ୍କର ସମୟରେ ମଧ୍ୟ ପ୍ରଭୁ ତାଙ୍କର ଦାସମାନଙ୍କୁ ଉଠାଇ କିପରି ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ସେ ବିଷୟରେ ଆମମାନେ ସାକ୍ଷୀ ଅଟୁ। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେ ଜାଗାରେ ଯେ ଆଟେଣ୍ଡ କରିଛନ୍ତି, ଆପଣମାନେ ମଧ୍ୟ ସାକ୍ଷୀ ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ ଯେ ପ୍ରଭୁ ତାଙ୍କର ଦାସମାନଙ୍କୁ ଏପରି ଉଠାଇ ତାଙ୍କର ଅଦ୍ଭୁତ କାର୍ଯ୍ୟକୁ ପ୍ରକାଶ କରୁଛନ୍ତି। ଯେତେବେଳେ ପ୍ରଭୁଙ୍କର ଦାସ ରୋଗୀମାନଙ୍କ ଉପରେ ହସ୍ତ ଛୁଇଁ ପ୍ରାର୍ଥନା କରୁଛନ୍ତି, ନାନା ପ୍ରକାର ରୋଗୀ ଲୋକମାନଙ୍କୁ, ମୁଁ ଗୋଟେ ବିଷୟ ଅନୁଭବ କରୁଛି, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର କମ୍ପାସନ୍, ଦୟା ସେ ପ୍ରକାଶ କରୁଛନ୍ତି। ପ୍ରଭୁ ଆଜି ମଧ୍ୟ ବଞ୍ଚିଛନ୍ତି ବୋଲି ତାଙ୍କର ଦାସମାନଙ୍କ ଜରିଆରେ ପ୍ରଭୁ ତାଙ୍କର ପ୍ରେମକୁ ପ୍ରକାଶ କରୁଛନ୍ତି। ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ପୃଥିବୀରେ ଥିଲେ, ଅନେକ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ସମସ୍ତଙ୍କୁ ସୁସ୍ଥ କରୁଥିଲେ। ତା ଅର୍ଥ ନୁହେଁ ଯେ ସମସ୍ତେ ପ୍ରଭୁ ଯୀଶୁଙ୍କ ଠାରୁ ବିଶ୍ୱାସ କରୁଥିଲେ ବୋଲି। ନାହିଁ, ଅନେକ ପ୍ରଭୁ ଯୀଶୁଙ୍କ ଠାରୁ ବିଶ୍ୱାସ କରୁନଥିଲେ ବା କରି ବି ନାହାନ୍ତି, ହେଲେ ମଧ୍ୟ ପ୍ରଭୁ ଯୀଶୁଙ୍କର ପ୍ରେମ ସେମାନଙ୍କୁ ସୁସ୍ଥ କରୁଥିଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୟା ସେମାନଙ୍କୁ ସୁସ୍ଥ କରୁଥିଲା। ଆଜି ଲୋକେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆଜି ପ୍ରଭୁ ତାଙ୍କର ମହିମାକୁ ପ୍ରକାଶ କରିବେ, ପ୍ରଭୁ ତାଙ୍କର ପ୍ରେମକୁ ପ୍ରକାଶ କରିବେ। ଏଇଟା ଗୋଟେ ମାଧ୍ୟମ ଲୋକମାନଙ୍କ ଠାରେ ଈଶ୍ୱରଙ୍କୁ ପ୍ରକାଶ କରିବା।
ଆଉ କେବେ ବି ମୋ ମନ ଭାବରେ ଏମିତି ନାହିଁ ଯେ ମତେ ଗିଫ୍ଟ ପଛରେ ଧାଇବାର ଅଛି, ମତେ ପ୍ରଭୁ ଯୀଶୁଙ୍କର ପଛରେ ଧାଇବାର ଅଛି।
ଆମେନ୍।
ହାଲେଲୁୟା। ଆମେ ଯଦି ପ୍ରଭୁଙ୍କର ପାଖରେ ଯଦି ଅଛୁ, ତାହେଲେ ଗିଫ୍ଟ ଆମର ପଛରେ ଅଛି। ବୁଝିପାରିଲେ? ଆଉ ପ୍ରଭୁ ନିଜେ କହିଛନ୍ତି, ଏ ଜଗତ ତମକୁ ଚିହ୍ନିବ ନାହିଁ। କାହିଁକି? ଜଗତରୁ ତମେ ଆସିନାହ, ତମେ ମୋ ଠାରୁ ଆସିଛ। ଜଗତରୁ ତମେ ଆସିନାହ, ତମେ ମୋ ଠାରୁ ଆସିଛ। ନିନ୍ଦା, ତାଡ଼ନା, କଷ୍ଟ ରହିଛି। ପ୍ରଭୁ ଯୀଶୁଙ୍କ ପାଇଁ ରହିଥିଲା, 12ଟି ଶିଷ୍ୟମାନଙ୍କ ପାଇଁ ରହିଥିଲା, ଆଜି ବି ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ପାଇଁ ରହିଛି। ଆଉ ଯଦି ଗୋଟେ ବ୍ୟକ୍ତି ଯଦି ନିନ୍ଦା ତାଡ଼ନା ସହ୍ୟ କରିପାରୁନାହିଁ ବୋଲେ, ସେ ଲୁଚେଇକି ଆଉ ମ୍ୟାନେଜ କରିକି ସେବା କରୁଛି, ଲୁଚିକି ସେବା କରୁଛି, ଯୋଉଠି ପରିବର୍ତ୍ତନ କିଛି ନଥିବ। ଯାର ଦ୍ୱାରା କାମ ହଉଛି, ତାକୁ ଷ୍ଟପ୍ କରିବା ପାଇଁ ଶୈତାନ ଚାହିଁବ। ତାର ଜାଲରେ ଯେଉଁମାନେ ପଡ଼ିବେ, ସେମାନେ ଷ୍ଟପ୍ କରିବା ପାଇଁ ଚେଷ୍ଟା କରିବେ, ସେମାନେ ଷ୍ଟପ୍ କରିବା ପାଇଁ ଚେଷ୍ଟା କରିବେ। ଉଦାହରଣ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦୟାକରି ଆପଣ ନିଜର ମଣ୍ଡଳୀକୁ ଯାଆନ୍ତୁ, ଛାଡ଼ନ୍ତୁ ନାହିଁ କେବେ ମଧ୍ୟ। ମଣ୍ଡଳୀକୁ କଣ କରନ୍ତୁ? ଯାଆନ୍ତୁ, ଛାଡ଼ନ୍ତୁ ନାହିଁ। ଯାଆନ୍ତୁ, ଛାଡ଼ନ୍ତୁ ନାହିଁ, ବାନ୍ଧିକି ରଖନ୍ତୁ। ହାଲେଲୁୟା। ମୋ ମାଇଣ୍ଡରେ, ମୋ ନେଚରରେ କେବେ ଆସିନାହିଁ ମତେ ଷ୍ଟେଜରେ ଠିଆ ହେବାର ଅଛି, ମତେ ଓଡ଼ିଶାରେ ହାଇଲାଇଟ ହେବାର ଅଛି। ହାଇଲାଇଟ ହେଲେ ହେଲି, ନହେଲେ ନାହିଁ। ମୋ ଭିତରେ ସେମିତି କିଛି ନେଚର ନାହିଁ। ମୁଁ ଜାଣିଛି ମୁଁ ଗୋଟେ ନମ୍ର ଲୋକ। ଯେତେବେଳେ ଯାଏ ମୋ ପାଖରେ ପରିଚୟ ପ୍ରଭୁ ଦେଇଛନ୍ତି, ଗୋଟେ ଟାଇମ ଡ୍ୟୁରେସନ ଅଛି, ସେତେବେଳେ ଯାଏ ମୁଁ ବ୍ୟବହାର ହେବି। ଆଉ ତାପରେ ସମସ୍ତଙ୍କୁ ବ୍ୟବହାର ହେବା ପାଇଁ ମୁଁ ଉତ୍ସାହିତ କରିବି। ଅଧିକ ଦିନ ବ୍ୟବହାର ହେଇପାରିବ ନାହିଁ। ଗୋଟେ ବ୍ୟକ୍ତିଙ୍କର ଟାଇମ ପିରିୟଡ ଥାଏ, ବ୍ୟବହାର ହେଲା ପରେ ଆଉ ଜଣକୁ ପ୍ରଭୁ ବାଛିବେ। ମୁଁ ସେମାନଙ୍କ ପାଇଁ ଉଦାହରଣ ହେବି ଆଉ କେମିତି କଲେ ଦାନ ବ୍ୟବହାର ହେଇବ, ସେଇଟା ମୁଁ ଶିଖାଇବି। ତାଙ୍କୁ ମୁଁ କେବେ କହିବି ନାହିଁ ତୁ ବଢିବା ପାଇଁ ହବନି। ଏଇ ନେଚର ମୋ ଭିତରେ ନାହିଁ। Praise the Lord. ଆଉ ପ୍ରଭୁ ମତେ ଜଣାନ୍ତି ଆପଣଙ୍କ ବିଷୟରେ ଯେ ଆପଣଙ୍କୁ ପ୍ରଭୁ ଏଇ 2026 ଭିତରେ ଆପଣଙ୍କ ଏରିଆରେ ମାଇଟିଲି ପ୍ରଭୁ ବ୍ୟବହାର କରିବେ। ମାନେ ଯେତେବେଳେ ପ୍ରଫେଟ କିଛି ଗିଫ୍ଟ ଆପଣଙ୍କ ଭିତରେ ଆସୁଛି, ଫାର୍ଷ୍ଟ।
ଆମେ ସୁସ୍ଥତା ଆପଣମାନେ ସମସ୍ତେ ଆରାମରେ ବସନ୍ତୁ, ସମସ୍ତେ ଆରାମରେ ବସନ୍ତୁ, କିଛି ଆପଣ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ତ ପରେ ମୁଁ ଦେଖିଲି ତାଙ୍କର ଫେସ୍ ସିଧା ଟିକେ ପାଣି ହେଲେ ତାକୁ ଠିଆ ଠିଆ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, every demon spirit out in the name of Jesus. ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ଦୁର୍ବଳତା ଆତ୍ମା ଚାଲିବ ଯୀଶୁଙ୍କ ନାମରେ। ଏ ପ୍ରଭୁ, ଆଉ ସେ ଠିଆ ହେଲା, ହାତ ଦେ, ଉଠେ, ଉଠ, ପ୍ରଭୁ ଯୀଶୁଙ୍କ ନାମରେ ଉଠ। ଇଏ ଉଠି ପାରିଲା, ଦେଖିଲେ ଆପଣ, ଇଏ ଚାଲିପାରିଲା, ଚାଲ, ଇଏ ଚାଲିପାରିଲା। ତ ତାକୁ ଆପଣ ଗୋଟେ ଗୋଟେ ଗାଳି କରିନା, ଗାଳି ତାଙ୍କର ନିଜର ଓନ୍ ଫ୍ୟାମିଲି ଉପରେ ସବୁବେଳେ ଡିପେଣ୍ଡ କରେ, ତାଙ୍କର ଫେଥ୍ ଉପରେ ଡିପେଣ୍ଡ କରେ। ନେଇଗଲେ। ଗୋଟେ ମେଡିକାଲକୁ ନେଇକି ଗଲା ପରେ ସେକେଣ୍ଡ ମେଡିକାଲ ସେମାନେ ବାହାରକୁ ନେଇକି ଗଲେ। ବାହାରେ ଯେତେବେଳେ ନେଇକି ଗଲେ, ସେତେବେଳେ ଡକ୍ଟର ତାଙ୍କର ଦେହରେ ଅପରେସନ କଲେ, ମେଡିସିନ ଅପରେସନ। ଆଜି ମୁଁ ଫାର୍ଷ୍ଟ ଟାଇମ ପାଇଁ ଏମିତି ଦାନକୁ ବ୍ୟବହାର କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। କାହିଁକି ମାନେ ପ୍ରଫେଟ କେମିତି ଥିବେ, ପ୍ରଫେଟ ମାନଙ୍କର ଜୀବନ ଶୈଳୀ। ପ୍ରଭୁ ଯୀଶୁଙ୍କ ନାମରେ ଶାଖାର ବାସିତର ବଳିଖାନା, ପ୍ରଭୁ ଯୀଶୁଙ୍କ ନାମରେ ଦୁର୍ବଳତା ଚାଲିଯାଉ, ପ୍ରତ୍ୟେକ ୱିକନେସ୍ ଚାଲିଯାଉ, ପ୍ରତ୍ୟେକ ବ୍ୟାଡ ସ୍ପିରିଟ ଚାଲିଯାଉ, ଯୀଶୁଙ୍କ ନାମରେ ଚାଲିଯାଉ, ଯୀଶୁଙ୍କ ନାମରେ ଚାଲିଯାଉ। ମଦ ଶକ୍ତି, ଦୁର୍ବଳ ଶକ୍ତି, ଅନ୍ଧକାରର କାର୍ଯ୍ୟ ଚାଲିଯାଉ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ପ୍ରତ୍ୟେକ ୱିକନେସ୍ ଚାଲିଯାଉ। Out, demonic spirit out, bad spirit out, weakness ର ସ୍ପିରିଟ ଆଉଟ୍, ୱିକନେସ୍ ର ସ୍ପିରିଟ ଆଉଟ୍। ଆ ଭିତରେ ମୃତ୍ୟୁର ଆତ୍ମା କାମ କରୁଛି, ଡେଥ୍ ସ୍ପିରିଟ କାମ କରୁଛି। ହାଲେଲୁୟା। ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କର। ଯୀଶୁ ସେଟା ଠାକିକି ତାକୁ ଉଠାନ୍ତୁ। Praise the Lord Jesus. Praise the Lord Jesus. Thank you, Jesus. Dress ପିନ୍ଧି ନାହିଁ। ଏ ଗୋଡ଼ ଲମ୍ବା, ଏ ଗୋଡ଼ ଲମ୍ବା। Amen, Jesus. ଦୁର୍ବଳ ଆତ୍ମାକୁ ଆମେ ଦୂର କରୁଛୁ। ନିଶ୍ୱାସ ପ୍ରଶ୍ୱାସ ବାନ୍ଧୁଥିବା ମତ ପ୍ରତି ଶୁକ୍ରବାର ଆଣିକି ଏ ଜାଗାରେ ତାକୁ ତା ପାଇଁ ଗୋଟେ ସ୍ପେଶାଲ ଫଟୋ କିଣିଲେ ଆଉ ଫଟୋରେ ଆଣି ଫୋପାଡ଼ିଲେ। ଧୀରେ ଧୀରେ ସେ ପେସେଣ୍ଟ ରିକଭରି ହେଉଛି। ହାଲେଲୁୟା। ସେ ଉଠି ପାରୁନଥିଲା, ବସି ପାରୁନଥିଲା, ବର୍ତ୍ତମାନ କଥା ହଉଛି ଧୀରେ ଧୀରେ। ହେଲାନି ବାବୁ। Praise the Lord. Hallelujah, hallelujah. ବାବୁ, ତୁ ଚାଲି ପାରୁନଥିଲୁ ନା? ତୋର ଦେହ ବେଣ୍ଡ ହେଇଥିଲା, ଏବେ ସେ ଚାଲି ପାରୁଛୁ। ଏ ବାବୁକୁ ଟିକେ ଦେଖନ୍ତୁ, ଆ ପାଇଁ ଦୟାକରି କରତାଳ ଦେବେ। ଆର ଯୋଉ ଦେହ ଅଛି, ଟୋଟାଲି ଏମିତି ବେଣ୍ଡ ହେଇଯାଉଥିଲା, ଏମିତି ଏ ହାଡ଼ ଯାକ ଏମିତି ବେଣ୍ଡ ହଉଥିଲା, ଆଉ ଆଜି ଇଏ ଚାଲି ପାରୁଛି। ଆଉ ଏଇଟା ଯୋଉଟା, ଏଇଟା ସିଧା ହେଲାନି। ଏଇଟା ପ୍ରୋବ୍ଲେମ ଥିଲା ତୋର। କଣ କଣ ହେଇଥିଲା ତୋ ସହିତ?
ଆସୁନଥିଲା, ମାନେ ଚାଲି ପାରୁନଥିଲି।
स्टेज के पास आइए।
ସୌଭାଗ୍ୟ ପାଇଲି ଯେ ପ୍ରଭୁଙ୍କ ଦାସ ମୋ ପାଇଁ ପ୍ରଫେସି କଲେ, ମୋ ପାଇଁ ପ୍ରାର୍ଥନା କଲେ। ପ୍ରଭୁଙ୍କର ଦାସଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ, ପ୍ରଭୁ ତାଙ୍କୁ ଆହୁରି ଅଧିକରୁ ବ୍ୟବହାର କରନ୍ତୁ। ଆଉ ତାଙ୍କ ସହିତ ସେ ଜାଗାରେ ସେବା କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ। ଅନେକ ରୋଗୀମାନଙ୍କ ଉପରେ ହସ୍ତାର୍ପଣ କରି ପ୍ରାର୍ଥନା କରିବା ପାଇଁ, ଅନେକଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ମୁଁ ଯେଉଁ ସୁଯୋଗ ପାଇଲି, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଅଟେ। ପ୍ରଭୁଙ୍କର ଧନ୍ୟବାଦ। ଓ ଅନେକଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ମୋତେ ସେ ଜାଗାରେ ସୁଯୋଗ ଦେଲେ, ପ୍ରଭୁଙ୍କର ଧନ୍ୟବାଦ ଦେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏପରି ସାରନ୍ ପ୍ରେୟର୍ ଟାୱାରକୁ ଏବଂ ପ୍ରତ୍ୟେକ ଟିମ୍ ମେମ୍ବର୍ସକୁ ଏବଂ ପ୍ରଭୁଙ୍କର ଦାସଙ୍କ ସେବା କାର୍ଯ୍ୟକୁ, ପ୍ରଭୁ ତାଙ୍କୁ ଯେଉଁ ସେବା କାର୍ଯ୍ୟ ଦେଇଛନ୍ତି, ସେ ସେବା କାର୍ଯ୍ୟକୁ ଆହୁରି ପ୍ରଚୁର ମାତ୍ରାରେ ବୃଦ୍ଧି କରନ୍ତୁ, ଆହୁରି ପ୍ରଭୁ ତାଙ୍କୁ ବ୍ୟବହାର କରନ୍ତୁ, ତାଙ୍କ ଜରିଆରେ ଅନେକ ପ୍ରଭୁଙ୍କର ଦାସମାନେ ଉଠନ୍ତୁ। ଆମମାନଙ୍କ ଅଞ୍ଚଳରେ, ଆମମାନଙ୍କ ଜିଲ୍ଲାରେ, ଆମମାନଙ୍କର ଷ୍ଟେଟ୍ରେ, ଆମମାନଙ୍କର ଦେଶରେ ପ୍ରଭୁ ତାଙ୍କର ମହିମାକୁ ତାଙ୍କର ଦାସମାନଙ୍କ ଜରିଆରେ ପ୍ରକାଶ କରନ୍ତୁ, ତାଙ୍କର ଲୋକମାନଙ୍କ ଜରିଆରେ ପ୍ରକାଶ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ହୋଲ୍ ସାରନ୍ ପ୍ରେୟେର୍ ଟାୱାର ଟିମ୍କୁ ଧନ୍ୟବାଦ, ପ୍ରଭୁଙ୍କର ଅଭିଷିକ୍ତ ଦାସ ରମାକାନ୍ତ ପାଣି ସାରଙ୍କୁ ଏବଂ ତାଙ୍କର ସପରିବାରକୁ ହୃଦୟ ସହିତ ଧନ୍ୟବାଦ। ପ୍ରଭୁ ଏ ସୁଯୋଗ ଦେଲେ। God bless you, God bless you.